ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ମସଲା ବାଇଗଣ ଭଜାର ରେସିପି ଦେଖେଇବି। ଏଇଟା ବହୁତ ସହଜରେ ବହୁତ କମ୍ ସମୟରେ ଆପଣ ବନେଇ ପାରିବେ ଆଉ ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ମସଲା ଭଜା ବାଇଗଣର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ମସଲା ଦିଆ ବାଇଗଣ ଭଜା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ସେ ମସଲା ପାଇଁକି ଏଠି ମୁଁ ପ୍ରଥମେ ନେଉଛି 2 ଚାମଚର ବେସନ। ଘରେ ଯେଉଁ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି ସେଇ ଚାମଚରେ ମାପିକି ନେବେ। 2 ଚାମଚର ବେସନ, ତା ସହିତ ମୁଁ ନେଇଛି 1 ଚାମଚର ଚାଉଳ ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଏଠି ମୁଁ ନେଇଛି। ତା ସହିତ ମୁଁ ନେଇଛି 1 ଛୋଟ ଚାମଚର ଲଙ୍କା ଗୁଣ୍ଡ, ଆପଣ ନିଜ ହିସାବରେ ରାଗ ନେବେ। ତା ସହିତ ମୁଁ ଅଳ୍ପ ଟିକେ ଚାଟ୍ ମସଲା ନେଇଛି। ତା ସହିତ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ ତାହେଲେ ସେଥିରୁ ଅଧା ଛୋଟ ଚାମଚ ଦେବେ। ଏଠି ମୁଁ ନେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ। ଏବେ ସବୁ ଶୁଖିଲା ମସଲାକୁ ଭଲରେ ଗୋଳେଇ ଦେବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ ତାହେଲେ ନିଶ୍ଚୟ ଦେବେ। ଏ ମସଲା ଦିଆ ବାଇଗଣ ଭଜାରେ ଆମଚୁର ପାଉଡ଼ରର ଯେଉଁ ଖଟା ଅଂଶ ସେଇଟା ବହୁତ ଭଲ ଟେଷ୍ଟ ଆଣେ। ନହେଲେ ତ ବାଇଗଣ କାଟିଲା ପରେ ସେଥିରେ ଅଧା ଛୋଟ ଚାମଚର ଲେମ୍ବୁ ରସ ଦେଇ ତାକୁ ଗୋଳେଇ ଦେଇପାରିବେ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ ପାଖରେ ଲେମ୍ବୁ କି ଆମଚୁର ପାଉଡ଼ର ନଥିଲା ତ ସେଇଟା ମୁଁ ଦେଇପାରିନି। ଏବେ ଏଠି ପାଉଡ଼ର ମସଲାଟା ରେଡ଼ି ହେଇଯାଇଛି। ଏବେ ବାଇଗଣ କାଟି ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣଟେ ନେଇଯାଇଛି, ତାକୁ ଏମିତି ଗୋଲ ଗୋଲ ସେପ୍ର କାଟି ନେବି। ଟିକେ ମୋଟା ରଖିବେ, ପୁରା ପତଳା ରଖିବେନି। ଆଉ ସବୁବେଳେ ଆଗେ ମସଲାଟା ରେଡ଼ି କରିନେବେ, ତାପରେ ବାଇଗଣ କାଟିବେ। ଆଗରୁ ବାଇଗଣ କାଟି ରଖିଲେ ସେଇଟା କଳା ପଡ଼ିଯାଏ, ତ ଭଲ ଲାଗିବନି ଭାଜିଲା ବେଳେ। ତ ସବୁବେଳେ ମସଲା ରେଡ଼ି କଲା ପରେ ତାପରେ ବାଇଗଣ କାଟି ନେବେ। ଯଦି ଆପଣ ଆମଚୁର ପାଉଡ଼ର ନେଇଥିବେ ତାହେଲେ ଶୁଖିଲା ମସଲା ସହିତ ଗୋଳେଇବେ। ଆଉ ଯଦି ଆପଣ ଲେମ୍ବୁ ରସ ନେଉଛନ୍ତି ତାହେଲେ ଏମିତି ବାଇଗଣ କାଟିଲା ପରେ ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ଦେଇ ତାକୁ ଭଲରେ ଗୋଳେଇ ଦେବେ, ତାପରେ ତା ଦେହରେ ପାଉଡ଼ର ମସଲା ଲଗାଇବେ। ଚାହିଁଲେ ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ବି ଦେଇକି ଗୋଳେଇ ପାରିବେ। ଏଠି ମୁଁ ବାଇଗଣକୁ କାଟି ନେଇଛି, ଆ ଦେହରେ ଏବେ ମସଲା ଲଗାଇଦେବା। ଏମିତି ଗୋଟେ ଗୋଟେ ପିସ୍ ନେଇ ତାର ଦୁଇପଟେ ଭଲରେ ଶୁଖିଲା ମସଲା ଲଗାଇଦେବେ। ଆମେ ମସଲାରେ ଯେଉଁ ଚାଉଳ ଚୁନା ଦେଇଛେ ସେଇଟା ଭାଜିଲା ପରେ ବଢ଼ିଆ କ୍ରିସ୍ପି ଲାଗିବ ଉପରଟା, ବାଇଗଣ ଭଜା ଖାଇବାକୁ ଆହୁରି ଭଲ ଲାଗିବ ସେଥିପାଇଁ। ଆଉ ଭିତରଟା ବଢ଼ିଆ ସଫ୍ଟ ରହିବ, ତ ଖାଇବାକୁ ବହୁତ ମଜାଦାର ଲାଗିବ, ପୁରା ଚଟପଟା ଟେଷ୍ଟ ରହିବ। ଦେଖିବେ ବାଇଗଣ ଭଜାଟା ବହୁତ ଭଲ ଲାଗିବ, ଆପଣ ନିଶ୍ଚୟ ବନାନ୍ତୁ ଥରେ ଘରେ। ଆଉ ଏ କୋଟିଂଟା ଭଲରେ ଲଗେଇବେ ଦୁଇପଟେ। ଏଇଠି ମୁଁ ସବୁ ବାଇଗଣରେ ଭଲରେ ମସଲା ଲଗେଇ ଦେଇଛି। ଆକୁ ଏମିତି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା, ତାହେଲେ ମସଲାଟା ବାଇଗଣ ସହିତ ଭଲରେ ସେଟ୍ ହେଇଯିବ ଆଉ ଭାଜିଲା ବେଳକୁ ସେଥିରୁ ଛାଡ଼ିଯିବନି। ଏଠି ଦେଖିପାରୁଥିବେ ଏମିତି ଧୀରେ ଧୀରେ ସୋକ୍ ହେଇଯିବ ମସଲାଟା। ଏବେ 5 ମିନିଟ୍ ପରେ ଦେଖିପାରୁଥିବେ ମସଲା କେତେ ଭଲରେ ସେଟ୍ ହେଇଯାଇଛି। ଏବେ ଭାଜିଲେ ବାଇଗଣର ମସଲା ଜମା ବି ଅଲଗା ହେବନି। ଏବେ ବାଇଗଣ ଭାଜିବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ଗୋଟେ ବଡ଼ ତାୱାଟେ ନେଇଯାଇଛି। ଆପଣ ଆ ଜାଗାରେ ଯେକୌଣସି ପ୍ୟାନ୍ ନହେଲେ କଡ଼େଇରେ ବି ଭାଜିପାରିବେ। ଏବେ ଏଥିରେ ରିଫାଇନ୍ ତେଲ ଦେଇଦେବା, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ଭଲରେ ଗରମ ହେବାକୁ ଦେବେ, ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ବାଇଗଣ ପିସ୍ ପକାଇବା। ବାଇଗଣ ପିସ୍ ଗୁଡ଼ିକ ଦେଇସାରିଲା ପରେ ଆମେ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଓଲଟେଇ ଦୁଇ ପଟୁ ଭାଜି ନେବା। ଏବେ 10 ସେକେଣ୍ଡ ପରେ କଭର୍ ଉଠେଇକି ଆମେ ବାଇଗଣ ପିସ୍ ଗୁଡ଼ିକ ଓଲଟେଇ ଦେବା। ଆଉ ୟାପରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ ଦୁଇ ପଟୁ 3-4 ଥର ଓଲଟେଇ ଭଲରେ କ୍ରିସ୍ପି ହେଲା ଯାଏଁ ଭାଜି ନେବା। ଆଉ ଏ ବାଇଗଣ ପିସ୍ ଗୁଡ଼ିକ ଓଲଟେଇଲା ପରେ ସବୁବେଳେ କଭର୍ ଦେଇକି ଭାଜୁଥିବେ, ତାହେଲେ ଭିତରଟା ବି ଭଲରେ ସିଝିବ ଆଉ ଉପରୁ ଭଲରେ କ୍ରିସ୍ପି ହେବ। ଆକୁ ଏମିତି 3-4 ଥର ଓଲଟେଇ ଦୁଇ ପଟୁ ଭଲରେ ଭାଜି ନେବେ।
ଏଠି ଦେଖିପାରୁଥିବେ ବାଇଗଣ ଦୁଇ ପଟୁ କେତେ ଭଲରେ ଭାଜି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ମସଲା ବାଇଗଣକୁ ଆମେ ଗରମ ଗରମ ସର୍ଭ କରିବା ଗରମ ଭାତ କିମ୍ବା ପଖାଳ ଭାତ ସହିତ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଥରେ ମସଲା ବାଇଗଣକୁ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।